ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଯଦି ବୃହସ୍ପତି ବାସରେ ୟାନି ଗୁରୁବାର ଦେହରେ ନିଆଁ ଲାଗିଯାଏ, ବସ୍ତ୍ରରେ ନିଆଁ ଲାଗିଯାଏ, ଅନ୍ୟଥା ଗୃହ କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ ନିଆଁ ଲାଗିଯାଏ, ତାହେଲେ ନିଶ୍ଚିତ ରୂପରେ ଆପଣ ଜାଣିବେ ଆପଣ କୌଣସି ମତରେ ଗୁରୁଦ୍ରୋହୀ ହୋଇଛନ୍ତି। ଗୁରୁଦ୍ରୋହୀ ହୋଇଛନ୍ତି। ଗୁରୁଦ୍ରୋହୀ ମାନେ ଗୁରୁକୁ ଅପମାନିତ କରିବା, ଗୁରୁକୁ ସାମ୍ନାରେ ହଉ ବା ପଛରେ ହଉ ଅପମାନିତ କରିବା, ଗୁରୁ ମନ୍ତ୍ରକୁ ଅପମାନିତ କରିବା, ଗୁରୁ ଦୀକ୍ଷିତ ହେଲା ପରେ ବି ଅପମାନିତ କରିଛନ୍ତି। ଯଦି ଆପଣ ଗୁରୁ କରିନାହାନ୍ତି, ଆପଣଙ୍କର ବାପାଙ୍କର ଗୁରୁ, ଆପଣଙ୍କର ପିତୃପିତାଙ୍କ ଗୁରୁ, କୌଣସି ବି ଗୁରୁଙ୍କ ଅପମାନିତ କଲେ ବା ଅସମ୍ମାନିତ କଲେ ବା ଆପଣଙ୍କର ମିତ୍ରଙ୍କର ଗୁରୁ ହଉ, କୌଣସି ଗୁରୁଙ୍କୁ ଅପମାନିତ କରିବା ଉଚିତ ନୁହେଁ। ଗୁରୁଦ୍ରୋହୀ ଯୋଗୁଁ ଗୃହରେ ଧନ ଛାଡ଼ିଯାଏ, ସୁଖରୁ ବଞ୍ଚିତ ହୁଅନ୍ତି, ଯେତେ ଥିଲେ ବି ସୁଦ୍ଧା ମନ ମିଳେ ନାହିଁ। ବଡ଼ ପରିବାର, ଘରେ କେହି ନାହାନ୍ତି, ଘର ଖାଲି ପଡ଼ିଛି, ମନ ମିଶୁନାହିଁ। 20 ଜଣ ପରିବାର, 10 ଜଣ ପରିବାର ସଂଖ୍ୟା, କିନ୍ତୁ ପରିବାର ଭିତରେ ଖାଲି ପଡ଼ିଛି। ଏହାର ମତଲବ ଗୁରୁଦ୍ରୋହୀ। ନିଶ୍ଚିତ ରୂପରେ ଆପଣ ଗୁରୁମନ୍ତ୍ର ଦୀକ୍ଷିତ ହୁଅନ୍ତୁ ଏବଂ ଗୁରୁ କରନ୍ତୁ, ଆପଣଙ୍କୁ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଅନ୍ୟଥା ପରଧନ, କୌଣସି ବ୍ୟକ୍ତିଙ୍କ ଠାରୁ ଆମେ ଧନ ଆଣିଛେ, ତାକୁ ରିଟର୍ଣ୍ଣ କରିନେ, ସେଥିରେ ମଧ୍ୟ ଏଭଳି ଭାବ ଦେଖାଦେବ। ଦେବଧନ, ଦେବତାଙ୍କ ଠାରୁ କିଛି ଜିନିଷ ଅଛି, ଆମେ ଚୁପକିନା ଉଠେଇ ଆଣିଛେ ବା ଲୁଚେଇ ନେଇ ଆସିଛେ, ବା ଆମେ ଜାଣୁଛେ କେହି ପଣ୍ଡିତ ତ ଦେଖିନାହାନ୍ତି, କେହି ଦେଖିନାହାନ୍ତି, ଆମ ଚୁପକିନା ଉଠେଇ ନେଇ ଚାଲି ଆସିଲି। ସୁନ୍ଦର ଫୁଲଟେ ଦେଖିଲେ ନେଇ ପଳେଇ ଆସିଲି, କି ଗୋଟେ ଫଳ ଥୁଆ ହେଇଛି ଠାକୁରଙ୍କ ପାଖରେ, ଆପଣ ଫଳଟି ରଖିନାହାନ୍ତି କିନ୍ତୁ ଫଳଟି ଧରି ପଳେଇ ଆସିଛନ୍ତି, ଦୁଃଖ, ସେ ବି ଗୋଟେ ଋଣ। ଅନେକ ଲୋକ ଅଛନ୍ତି ମନ୍ଦିରକୁ ଯାଇଥିବେ, ପାଣି ଢାଳିଥିବେ, କିନ୍ତୁ ସେଠି ଦେଖିଲା ବେଳକୁ ଭୋଗ ଯେଉଁ ବଣ୍ଟା ହେଉଥିବ, ହାତରେ ଭୋଗ ନେଇ ପଳେଇ ଆସନ୍ତି। ଆଜ୍ଞା ମନେ ରଖିଥାନ୍ତୁ, ମନ୍ଦିରରୁ କେବେ ଋଣ ଆଣନ୍ତୁନି। ମନ୍ଦିରରୁ କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ବା ଠାକୁରଙ୍କୁ ସେବା କରି ଯାଉଛନ୍ତି, ଆପଣ କିଛି ନହେଲେ କଉଡ଼ିଟିଏ ଛାଡ଼ି ଦେଇ ଆସନ୍ତୁ, କିଛି ନହେଲେ ଠାକୁରଙ୍କୁ ଫୁଲଟିଏ ଚଢ଼େଇ ଦିଅନ୍ତୁ, କିଛି ନହେଲେ ଟଙ୍କାଟିଏ ଠାକୁରଙ୍କ ପାଇଁ ରଖନ୍ତୁ। ସାଧାରଣତଃ କଥା ଅଛି, ଯେମିତି ବ୍ରାହ୍ମଣ ଆପଣଙ୍କ ଘରକୁ ଭୋଜନ କରିବାକୁ ଆସୁଛି, ଭୋଜନ କଲା ପରେ ଆପଣ ଦକ୍ଷିଣା ଦେଉଛନ୍ତି ଯଥା ସମ୍ମାନ, ସେମିତି ଈଶ୍ୱରଙ୍କୁ ମଧ୍ୟ ସେ ଟଙ୍କାଟି ହଉ ଈଶ୍ୱରଙ୍କୁ ଦାନ କରନ୍ତୁ। ସେଥିରେ ଆପଣଙ୍କର କ'ଣ ହେବ? ଆପଣ ପୁନଶ୍ଚ ଜଳ ଜନ୍ମ ନେବେ, ଈଶ୍ୱର ଆପଣଙ୍କ ପାଇଁ ସେତିକି ରଖିଥିବେ। କରନ୍ତୁ, ସଫଳତା ଦେଖାଦେବ। ତାହେଲେ ପ୍ରତିକାର କ'ଣ ହେଲା ନା ଗୁରୁମନ୍ତ୍ର ନେବା, ଗୁରୁଙ୍କୁ ସେବା କରିବା ଏବଂ ଦେବତାମାନଙ୍କୁ ସେବା କରିବା। ଏତତ୍ ବ୍ୟତୀତ ସବୁଠାରୁ ବଡ଼ ପ୍ରତିକାର ହେଉଛି ଆପଣ କ'ଣ କରିବେ, 54 ଶୁକ୍ରବାର, 54ଟା ଶୁକ୍ରବାର ପର୍ଯ୍ୟନ୍ତ ପ୍ରତ୍ୟେକ ଶୁକ୍ରବାର ଗୁରୁବାର ରାତ୍ରରେ ଗୋଟେ ଦୀପ ଜାଳିବେ, ରାତ୍ରରେ ଦୀପ ଜାଳିବେ। ସେ ଦୀପଟା କ'ଣ ହେବ? ଟିକେ ଘିଅ ଆଉ ଟିକେ ମହୁରେ ଛୋଟିଆ ଦୀପଟେ ଜଳିବ। ଗୁରୁବାର ସକାଳୁ କିଛି ଅଟା ଗୁଳା କରି, ଅଟାଟି ଗୁଳା କରିବେ, ଧରିବେ ଏବଂ ସେଇ ଯେଉଁ ରାତିରେ ଜଳିଥିବା, ଗୁରୁବାର ରାତିରେ ଜଳିଥିବା ଦୀପଟିକୁ ନେଇ କୌଣସି ପୋଖରୀ ପାଖକୁ ପଳାନ୍ତୁ। ପୁନଶ୍ଚ ସକାଳୁ ସେ ଦୀପରେ, ଶୁକ୍ରବାର ସକାଳୁ ସେ ଦୀପଟି ଫେରି ଲଗାନ୍ତୁ ଏବଂ ପିତୃପୁରୁଷଙ୍କୁ ଚିନ୍ତନ କରି ଏବଂ ଗଙ୍ଗା ମାତାକୁ ସ୍ମରଣ କରି ମତ୍ସ୍ୟକୁ ସେ ଅଟା ଗୁଳାରୁ ଟିକେ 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 ଅଟା ଛିଣ୍ଡେଇକିରି ପାଣିକୁ ସମର୍ପଣ କରନ୍ତୁ, ମାଛକୁ ଖାଇବାକୁ ଦିଅନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 12 ଏପ୍ରିଲ 2023 ମସିହା, ବୈଶାଖ ମାସ, କୃଷ୍ଣ ପକ୍ଷ, ଷଷ୍ଠୀ ତିଥି ଓ ସପ୍ତମୀ ତିଥି, ମୂଳା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 40 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 14 ମିନିଟ୍ ଠାରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ରାତ 11ଟା 48 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 21 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର। ତୁଳା ଓ କୁମ୍ଭ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବୃଷ ଓ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ମେଷ, ଆଜି ଭାଗ୍ୟର ଉଦୟ ଦେଖାଦେଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଇଣ୍ଟରଭ୍ୟୁରେ ସକ୍ସେସଫୁଲ ହେବେ। କୌଣସି ଗଭର୍ଣ୍ଣମେଣ୍ଟ ଜବ୍ରେ ଆଜି ଆପଣ ଜଏନିଂ କରିବାକୁ ଚାହୁଁଛନ୍ତି ବା ନୂତନ ଜବ୍ରେ ଜଏନିଂ କରିବାକୁ ଚାହୁଁଛନ୍ତି, ନୂତନ କୌଣସି କାର୍ଯ୍ୟ ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ସବୁଠାରୁ ଉତ୍ତମ ଏବଂ ସଫଳତା। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜି lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଶ୍ୱଶୁରାଳୟରେ ଯଥେଷ୍ଟ ଆନନ୍ଦ ବା ବନ୍ଧୁବାନ୍ଧବ ମଧ୍ୟରେ ଆନନ୍ଦ ଦେଖାଦେବ। ନିଜର ଡିସିସନ୍ କୌଣସି ବି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ପୁରୁଣା ରୋଗରୁ ମୁକ୍ତି ମିଳିବ। ଧନର ଆଗମନ, କୁଟୁମ୍ବରେ ଆନନ୍ଦ ଅଛି। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ବସ୍ ନିଜ ମନକୁ କଣ୍ଟ୍ରୋଲ ରଖିବା ଆବଶ୍ୟକତା ଅଛି। ଓଭର କନଫିଡେନ୍ସ ନ ରହିବା ଆବଶ୍ୟକତା ଅଛି। ସାତ୍ୱିକ ସିଷ୍ଟମ ଏବଂ ଶିଷ୍ଟାଚାରରେ କୌଣସି ବି କାର୍ଯ୍ୟ କରିବେ, ବିଜୟ ପ୍ରାପ୍ତ ଅଛି। ମଙ୍ଗଳ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଆଜି lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଟିକେ ଆଶୀର୍ବାଦ ଗ୍ରହଣ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଜୀବନ ଆବଶ୍ୟକତା କ୍ଷେତ୍ରରେ ଦେଖାଦେବ, କିନ୍ତୁ ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଥଣ୍ଡା, ସର୍ଦ୍ଦି, କାଫ, ଜୁକାମ ଇତ୍ୟାଦି ଦେଖାଦେଇପାରେ। ଶାରୀରିକ ଅଳସ୍ୟପଣ ଦେଖାଦେଇପାରେ। ଜଏଣ୍ଟ ପେନ୍ ଇତ୍ୟାଦି ଦେଖାଦେଇପାରେ। ଜଳ ସମ୍ବନ୍ଧିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବେ। ଏତଦ୍ ବ୍ୟତୀତ କୌଣସି କ୍ଷେତ୍ରରେ ଆପଣ ବିଜନେସ୍ କରୁଛନ୍ତି ବା କୌଣସି ଗୃହ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା କୌଣସି ଫ୍ୟାକ୍ଟ୍ରି ସ୍ଥାପନା କରିବାକୁ ଚାହୁଁଛନ୍ତି, ଆପଣ କିଛି ଲୋନ୍ ଆକାରରେ କିଛି ଅର୍ଥ ଚାହୁଁଛନ୍ତି, ଆଜି ଆପ୍ଲାଏ କରନ୍ତୁ, ସଫଳତା ମିଳିବ। ଆଜି lucky number 7, lucky colours grey, lucky direction south। ଭଗବାନ ଦେବଦେବ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ, କିନ୍ତୁ ଛୋଟ ଛୋଟ କଥାକୁ ନେଇ ଭାଇ ଭଉଣୀ ଭିତରେ ତା ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ମଧ୍ୟ ଦେଖାଦେଇପାରେ। ଟିକେ ସାବଧାନ ରହିବେ। ସନ୍ଦେହ ଭିତରେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ୍ ଅଛି। ଆଜିର lucky number 6, lucky colours white, lucky direction south east। ଭଗବାନ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଗୁରୁଙ୍କ ନାମରେ ଦୀପ ଜାଳନ୍ତୁ ବା ଗ୍ରାମ ଦେବତୀଙ୍କ ନାମରେ ଗୋଟେ ଅଖଣ୍ଡ ଦୀପ ଜାଳନ୍ତୁ, ସେଥିରେ ଆପଣଙ୍କ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ମାତା, ବନ୍ଧୁ, ଗୃହ ବା କୌଣସି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ ବା ନିର୍ମାଣ କରିବାକୁ ଚାହୁଁଛନ୍ତି, କରିପାରିବେ, ସଫଳତା ପ୍ରାପ୍ତି ହେବ। ବା କୌଣସି ବେପାର ବାଣିଜ୍ୟ ସ୍ଥାପନା କରିବାକୁ ଚାହୁଁଛନ୍ତି, କରିପାରିବେ। ଆଜିର lucky number 1, lucky colour pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଏତ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। Lucky number 2, lucky colour white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଗ୍ରେସିଭ ଅଧିକ ହେବା ଉଚିତ ନୁହେଁ। ମନକୁ କଣ୍ଟ୍ରୋଲ ରଖନ୍ତୁ। ଆଜି lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମସ୍ତକରେ ହଳଦୀ ଏବଂ କେଶରକୁ ଘୋରି ମୁଣ୍ଡରେ ଟୀକା ଧାରଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସରଳ ବିଶ୍ୱାସରେ ଟିକେ ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ।
ଆପଣ ଅନ୍ୟ ଜଣଙ୍କ ପାଇଁ ସହଯୋଗ, ସହାନୁଭୂତି ଆପଣଙ୍କ ଭିତରେ ଜାଗିକି ରହିବ, କିନ୍ତୁ ସାମ୍ନାବାଲା ତରଫରୁ ହେବା ଦରକାର। ଯାହା କରୁଛନ୍ତି, ଯାହା କରିବାକୁ ଯାଉଛନ୍ତି, ଯାହା କରି ଆସୁଛନ୍ତି, ଯାହା କରିବାକୁ ଚାହୁଁଛନ୍ତି, ଦେଖିବେ, ପରଖିବେ, ଧୋକା ନ ଖାଇ ଯାଇପାରନ୍ତି, ଟିକେ ସାବଧାନ। ଆଜି lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ ଏବଂ ଗୁରୁଜନ ବ୍ୟକ୍ତିଙ୍କୁ ସେବା କରନ୍ତୁ। କିଛି ଗୁରୁଜନ ବ୍ୟକ୍ତିଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟରେ ନିଟ୍ ଆଣ୍ଡ କ୍ଲିନ୍ ରହିବା ବହୁତ ଆବଶ୍ୟକତା ଅଛି। ମନରୂପୀ ଶତ୍ରୁ ଜାଗ୍ରତ ହେଇଯିବ। ଗାଡ଼ି ଘୋଡ଼ା ସାବଧାନ ଚଲେଇବା, ପେଫିଚୁଲେ ପର୍ଚ ଅନେସେସରି ଦେଖାଦେବ। ଆଜି ଋଣ ନିଅନ୍ତୁ ନାହିଁ, ଋଣ ଦିଅନ୍ତୁ ନାହିଁ, ଋଣର ଲେନଦେନ ଭିତରେ ଭାଗିଦାରୀ ମଧ୍ୟ ହୁଅନ୍ତୁ ନାହିଁ। ଆଜି lucky number 4, lucky colours grey, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜେ କ'ଣ କରୁଛନ୍ତି, କ'ଣ କରିବା ଉଚିତ ଅଛି, ଟିକେ ଭାବିଚିନ୍ତି କରି କାର୍ଯ୍ୟ କରିବେ। ପିଲାମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକତା ଅଛି। କାହାଠାରୁ ଆମେ ଇଜ୍ଜତ ପ୍ରାପ୍ତି କରିବା ବା କୌଣସି ବ୍ୟକ୍ତି ଆମକୁ ରେସ୍ପେକ୍ଟ କରିବ, ସେଇଟା ଆବଶ୍ୟକତା ନାହିଁ। ନିଜ କର୍ମ ପ୍ରତି ନିଜେ ଧ୍ୟାନ ଦିଅନ୍ତୁ। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜି lucky number 4, lucky colours grey, lucky direction south west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗ୍ରାମ ଦେବତୀଙ୍କ ନାମରେ ଅଖଣ୍ଡ ଦୀପ ଜାଳନ୍ତୁ। ଏସବୁ କଲା ପରେ ନିଶ୍ଚିତ ରୂପରେ ଲାଭ ପାଇବେ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। କର୍ମକ୍ଷେତ୍ର ମଧ୍ୟ ଠିକ୍ଠାକ୍ ହେଇଯିବ। ବିଗିଡ଼ା ଯାଇଥିବା କର୍ମ ଗୁଡ଼ାକ ସେଟେଲ୍ ହେଇଯିବ ଏବଂ କୌଣସି ବି କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ୁଛନ୍ତି, ସିଷ୍ଟମରେ ଚାଲନ୍ତୁ, ଘାଇ କରନ୍ତୁ ନାହିଁ। ପ୍ରତ୍ୟେକ ଜିନିଷରେ ସିଷ୍ଟମ ଯଦି ଆମେ ଚାଲୁଛେ, ତାହେଲେ ନିଶ୍ଚିତ ଭାଗ୍ୟର ଉଦୟ ହେବ ଆଉ ଲଙ୍ଗ ଲାଇଫ୍ ଷ୍ଟେବଲ୍ ରହିବ। କାରଣ ଆପଣଙ୍କର କ'ଣ ଅଛି ନା ଚତୁର୍ଥାଣ ସବୁଠାରୁ ମନେ ରଖିଥିବେ, ବର୍ତ୍ତମାନ ମାତା, ବନ୍ଧୁ, ରିଶ୍ତେଦାର, ମହିଳା ଏମାନଙ୍କୁ ଶ୍ରଦ୍ଧା ଆଦର କରିବା ରଖିବା ଆବଶ୍ୟକତା ଅଛି ଏବଂ କର୍ମ ନୂତନ କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ମଧ୍ୟ ଦେଖାଦେଉଛି। ଆଜି lucky number 8, lucky colours black, lucky direction west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଗ୍ରାମ ଦେବତୀଙ୍କ ନାମରେ ଦୀପଟି ଜାଳନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର 27 ଥର ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।